ନଜର ପକାମା ଏବାର ଗୋଟେ ବଡ଼ ଖବର ଉପରେ। ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ସମ୍ପତ୍ତି। ଅର୍ଥତତ୍ତ୍ୱର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ଲାଗି ନିର୍ଦ୍ଦେଶ ଆସିଛି। 110 ଏକର ଜମି, 11ଟି ଦାମୀ ଗାଡ଼ି ବାଜ୍ୟାପ୍ତ ଲାଗି ନିର୍ଦ୍ଦେଶ ରହିଛି। ବ୍ୟାଙ୍କ ଜମା 2 କୋଟି 17 ଲକ୍ଷ 20 ହଜାର ଟଙ୍କା ବି ବାଜ୍ୟାପ୍ତ ହେବ। ବାଜ୍ୟାପ୍ତ ସମ୍ପତ୍ତିକୁ ନିଲାମ କରି ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। ବାଜ୍ୟାପ୍ତ ଲାଗି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ତେବେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। ଗୌତମ, ଏଟା ଗୋଟେ ପ୍ରକାର ଜମାକାରୀଙ୍କ ପାଇଁ ବର୍ଷ ବର୍ଷ ଧରି ଯେଉଁ ଅପେକ୍ଷା କରିଥିଲେ ନିଜର ହକ୍ ଟଙ୍କା ପାଇବା ପାଇଁ, ତାଙ୍କ ପାଇଁ ଗୋଟେ ଖୁସି ଖବର ନିଶ୍ଚିତ ଭାବରେ। ତେବେ ଆଉ କ'ଣ ସବୁ ବିଶେଷ ସୂଚନା ଆପଣଙ୍କ ପାଖରେ ଅଛି ଗୌତମ?
ଆଉ ଦେଖନ୍ତୁ, ଏତେ ସେ ଯଦି କହିବା, ଯେହେତୁ ବର୍ତ୍ତମାନ କୋର୍ଟ ସିଧାସଳଖ ଯଦି କନଫିସ୍କେସନର କଥା କୁହାଯାଏ, ଯେଉଁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କେସ୍ ହେଇଛି ଭିନ୍ନ ଭିନ୍ନ ସଂସ୍ଥାରେ ଏବଂ ଏହା ବୋଧେ ଅର୍ଥତତ୍ତ୍ୱର ପ୍ରଥମ କେସ୍ ରହିଛି। ଏବଂ ଏଥିରେ ଗୋଟେ ଦେଖିବେ ଯଦି ବ୍ୟାପକ ପରିମାଣର ଏଥିରେ ଜମି ରହିଛି ଏବଂ ବ୍ୟାଙ୍କ ଜମା ମଧ୍ୟ ରହିଛି, ତା ସହିତ 11ଟି ଗାଡ଼ି ରହିଛି। ତେଣୁ ଯାହା ବି ହେଉନା ଯେ କ'ଣ କ'ଣ ସେ ଭିତରେ ରହିଥିଲା, କିଭଳି ରହିଥିଲା ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା, ଘଟଣାକ୍ରମ, ତାକୁ କିଭଳି ଭାବରେ କୋର୍ଟକୁ କିଭଳି ଭାବରେ ମାନେ କନଭିନ୍ସ କରିଥିଲେ, ଯେଉଁ ସ୍ୱତନ୍ତ୍ର ସରକାରୀ ଓକିଲ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିଶ୍ଚିତ ଭାବରେ ତ ଗୋଟେ ସଫଳତାର କଥା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି କେତେ ଟଙ୍କାର ସ୍ଥାବର ଅସ୍ଥାବର ବୋଥ୍ ସାଇଡ୍ର ସମ୍ପତ୍ତି ଯେହେତୁ ରହିଛି, ବ୍ୟାଙ୍କରେ କେତେ ଟଙ୍କା ରହିଥିଲା ଏବଂ ଏଥିରେ କେତେ ଟଙ୍କା ରହିଥିଲା ଏବଂ କ'ଣ କ'ଣ ଆପଣ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ?
ବ୍ୟାଙ୍କରେ 2 କୋଟି 17 ଲକ୍ଷ ଟଙ୍କାର ଜମା ରହିଥିଲା। 113 ଏକର ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯାଇଥିଲା ଏବଂ 113 ଏକର ସମ୍ପତ୍ତି ଆମର ଭୁବନେଶ୍ୱରର ଥିବା ପାଖ ଆଖ ସମ୍ପତ୍ତି ଯେଉଁଗୁଡ଼ାକ ବହୁତ ମୂଲ୍ୟବାନ, ବାଲେଶ୍ୱରରେ, ଅନୁଗୁଳରେ, ଗଞ୍ଜାମରେ, ଏହିପରି ବହୁତ ଜାଗାରେ ସେ ସମ୍ପତ୍ତି ସବୁ ଆମର ଅର୍ଥତତ୍ତ୍ୱ ଗ୍ରୁପର 110 ଏକର ସମ୍ପତ୍ତିକୁ କୋର୍ଟ ଆଜି ବାଜ୍ୟାପ୍ତିର ମୋହର ମାରିଛନ୍ତି। ଏବଂ ଏଇ ଯେଉଁ ସମ୍ପତ୍ତି ସବୁ ମାନେ କଲେକ୍ସନ୍ କରିଥିଲେ, ବିଭିନ୍ନ ପ୍ରକାର ଲୋକମାନଙ୍କଠାରୁ ଟଙ୍କା ସବୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆଦାୟ କରିଥିଲେ। ଆର ଯେଉଁ ମୁଖ୍ୟ ମ୍ୟାନେଜିଂ ଡାଇରେକ୍ଟର ଯିଏ ପ୍ରଦୀପ ସେଠୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଡାଇରେକ୍ଟର ମାନେ ଏବଂ ତାଙ୍କର ଅନ୍ୟାନ୍ୟ ଯେଉଁ ଅଫିସ୍ ବିୟରର ମାନେ ବି ଥିଲେ, ତାଙ୍କ ନାଁରେ ସବୁ ସମ୍ପତ୍ତି ସବୁ କ୍ରୟ କରାଯାଇଥିଲା ଲୋକଙ୍କଠୁ ଜମା ସଂଗ୍ରହ କରାଯାଇକରି। ଏବଂ ସେଇ ଯେଉଁ ବେଆଇନ ଜମା ସବୁ ସଂଗ୍ରହ କରାଯାଇଥିଲା, ଯେଉଁଥିପାଇଁ କି ମାନେ ସରକାରଙ୍କ ପାଖରେ ତାର ତଦନ୍ତ କରିବା ପାଇଁ ସେମାନେ ଅଭିଯୋଗ କରାଯାଇଥିଲା। ସରକାର ସେଥିରେ ସବୁ ଅଭିଯୋଗ ଶୁଣାଣି କରିକିରି ଯେଉଁ ଅର୍ଥ ବିଭାଗ ତରଫରୁ ଗୋଟେ ଆଟାଚମେଣ୍ଟ ଅର୍ଡ଼ର କରିଥିଲେ। ସେ ଆଟାଚମେଣ୍ଟକୁ ଭିତ୍ତି କରି ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଆମର ଓପିଆଇଡି କୋର୍ଟରେ କେସ୍ ଦାଖଲ କରିଥିଲେ ଏବଂ ସେଇ କେସ୍ର ଶୁଣାଣି ସମୟରେ ଆମେ 113ଟି ଦଲିଲ ମଧ୍ୟ ପେଶ କରିଥିଲୁ ଏବଂ ବ୍ୟାଙ୍କରେ ଥିବା ବିଭିନ୍ନ ଜମାର କାଗଜପତ୍ର ମଧ୍ୟ ଦାଖଲ କରିଥିଲୁ ଏବଂ ତଦନ୍ତକାରୀ ଅଫିସରଙ୍କର ସାକ୍ଷ୍ୟ ନିଆହେଇଥିଲା, ପ୍ରାଧିକୃତ ଅଧିକାରୀଙ୍କ ସାକ୍ଷ୍ୟ ନିଆହେଇଥିଲା।
ସାର୍, ଏଠି ଜାଣିବାକୁ ଚାହୁଁଛି, ଇଏ ତାଙ୍କର ଅର୍ଥତତ୍ତ୍ୱର କ'ଣ ସମୁଦାୟ ଏତିକି ସମ୍ପତ୍ତି ରହିଛି ନା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଯେଉଁ ଅଧିକ?
ଆଜ୍ଞା, ପରବର୍ତ୍ତୀ ସମୟରେ ବି ତାର ଆହୁରି ଦୁଇଟି କେସ୍ ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି ଏବଂ ସେ କେସ୍ ଗୁଡ଼ାକର ମଧ୍ୟ ଆହୁରି ବହୁତ ସମ୍ପତ୍ତି ଅଛି। ସେ ସମ୍ପତ୍ତି ଗୁଡ଼ିକୁ ମଧ୍ୟ ସରକାରଙ୍କ ତରଫରୁ ବାଜ୍ୟାପ୍ତି ଯଦିଓ କରାସରିଛି ଏବଂ କୋର୍ଟରେ ବିଚାରାଧୀନ ସରିଛି, ବିଚାର ସରିଲେ ତାର ସେ ସମ୍ପତ୍ତି ଉପରେ ଇଏ କରିବେ। ଆଉ ସେଇ ଯେଉଁ ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରାଯିବ। ନିଲାମ କରାହେଲା ପରେ ବିକ୍ରିଲବ୍ଧ ଅର୍ଥ ଏବଂ ବ୍ୟାଙ୍କରେ ଥିବା ଜମା କ୍ଷତିଗ୍ରସ୍ତ ଜମାକାରୀକୁ ବାଣ୍ଟି ଦିଆଯିବ।
ସାର୍, ଏ ଯେଉଁ ଜମାକାରୀଙ୍କୁ ବାଣ୍ଟି ଦିଆଯିବ, ବିଭିନ୍ନ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଅନେକ ଗୁଡ଼ାଏ ସଂସ୍ଥା କ୍ଷେତ୍ରରେ ସମାନ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଅର୍ଡ଼ର ଏହା ହିଁ ରହିଥାଏ କୋର୍ଟ, କିନ୍ତୁ କିଭଳି ଭାବରେ ବାଣ୍ଟିବାର ପ୍ରକ୍ରିୟାଟା କ'ଣ ରହିବ?
ବାଣ୍ଟିବାର ପ୍ରକ୍ରିୟା ବର୍ତ୍ତମାନ ଯାହା ଆଗ ଚିହ୍ନଟ କରାଯିବ ଲୋକମାନଙ୍କୁ, ଅନଲାଇନରେ ତାର ଆପ୍ଲାଏ କରିବେ ଲୋକମାନେ ଏବଂ ଅନଲାଇନରେ ଆପ୍ଲାଏ କଲା ପରେ ତାକୁ ସେ ଯେଉଁ ଲୋକମାନେ ସବୁ ଆପ୍ଲାଏ କରିବେ, ସେମାନଙ୍କୁ ଚିହ୍ନଟ କରିବା ପାଇଁ ବ୍ଲକ ସ୍ତରରେ, ତହସିଲ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁ ଘର ଘର ବୁଲିକି ସେ ତାଙ୍କ ପାଖକୁ ଯିବେ। ଆମର ସରକାରୀ ଅଫିସର, ରେଭିନ୍ୟୁ ଅଫିସର ମାନେ ଯିବେ, ତାଙ୍କୁ ଚିହ୍ନଟ କରିବେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଣିବେ। ଆଣିଲା ପରେ ସେମାନେ ଯେଉଁ ଟଙ୍କା ସବୁ ଦାଖଲ କରିଛନ୍ତି ତାର ମନି ରିସିପ୍ଟ ସବୁ ସେଇ ଆମର ସରକାରୀ ଅଫିସର ଆର୍ଆଇଙ୍କ ପାଖରେ ଦାଖଲ କଲା ପରେ ସେ ସବୁ ଏକାଠି କରାଯାଇକରି ତାର ଗୋଟେ ଚିଠା ପ୍ରସ୍ତୁତ କରାଯିବ ଏବଂ ସେ ଚିଠା ପ୍ରସ୍ତୁତ କଲା ପରେ ତାପରେ ଟଙ୍କା ଲୋକଙ୍କୁ ବଣ୍ଟାଯିବ।
ଏତେ ସେ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଯଦିଓ ଏହି ପ୍ରକ୍ରିୟା ଆରମ୍ଭ ରହିଛି, କିନ୍ତୁ ବର୍ତ୍ତମାନ ଅର୍ଥତତ୍ତ୍ୱର ପ୍ରଥମ ଥର ପାଇଁ ଆସି ଏବଂ ଯେଉଁ ପ୍ରକ୍ରିୟା ଯେପରି ସେ କହୁଥିଲେ ଯେ ପ୍ରକ୍ରିୟା ଅନୁଯାୟୀ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନିଲାମ କରିଦିଆଯିବ, ନିଲାମ ସରକାର
ଖବର ଏକ କହିବା ଯଦି ଯେ ଜମାକାରୀ ଥିଲେ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଆଶ୍ୱସ୍ତିକର ଖବର, କାହିଁକିନା ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ସମ୍ପତ୍ତି ଏବଂ ତାହା ବିକ୍ରି ହେଇ ଜମାକାରୀଙ୍କୁ ବଣ୍ଟାଯିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସବୁ ସୂଚନା ପାଇଁ।